ଦେଖନ୍ତୁ, କନଭେନ୍ସନାଲ୍ ରୁଟ୍ କେନାଲ୍ ଆଉ ଆଡ଼ଭାନ୍ସ ରୁଟ୍ କେନାଲ୍, ତା ଭିତରେ ତଫାତ୍ ଏତିକି ହେଲେ, କନଭେନ୍ସନାଲି ଆମ ପାଖରେ କିଛି ଗାଇଡ଼ ନଥିଲା, କେମିତି ଆମେ କରିବା ରୁଟ୍ କେନାଲ୍ ତାର କିଛି ଆମେ ଠିକ୍ସେ ଜାଣିପାରୁନଥିଲୁ। ଛୋଟ ଛୋଟ ଆମର ଯେଉଁ ଏକ୍ସରେ ହେଉଥିଲା, ଛୋଟ ଫିଲ୍ମ ଏକ୍ସରେ, ସେଥିରେ ଏକ୍ସରେ କରିକି ଦେଖୁଥିଲୁ। ବାରମ୍ବାର କରି ଦେଖିବା ବି ସମ୍ଭବ ହେଇପାରୁନଥିଲା। ଆଡ଼ଭାନ୍ସ ରୁଟ୍ କେନାଲରେ ଏବେ ଆମ ପାଖରେ ଯେଉଁ ମେସିନାରୀ ବା ଟେକ୍ନୋଲୋଜି ଆମ ପାଖରେ ଯେଉଁ ଆଭେଲେବୁଲ୍ ହେଲେଣି, ସେଥିରେ ଆପଣଙ୍କର ମୋଟରାଇଜଡ ରୁଟ୍ କେନାଲ ହେଉଛି, ମାଇକ୍ରୋସ୍କୋପ୍ ଅଛି, ଯେଉଁଥିରେ ମାଇକ୍ରୋସ୍କୋପ୍ରେ ଆମେ ମ୍ୟାଗ୍ନିଫିକେସନ୍ ଆମକୁ ମିଳୁଛି, ଦେଖିପାରୁଛୁ ଆମେ ଜିନିଷ ଗୁଡ଼ାକ। ତ ବେସିକାଲି ଯେକୌଣସି ଟ୍ରିଟମେଣ୍ଟ, ରୁଟ୍ କେନାଲ ହେଉ କି ଯେକୌଣସି ଟ୍ରିଟମେଣ୍ଟ ପାଇଁ ଯେଉଁ ବେସିକ୍ ରିକ୍ୱାରମେଣ୍ଟ କ'ଣ ହୁଏ, ଆମକୁ ଗୋଟେ ମ୍ୟାଗ୍ନିଫିକେସନ୍ ଆମେ ଯଦି ଦେଖିପାରିବା ଆଉ ଯଦି ସେ ଜାଗାଟାକୁ ଆକ୍ସେସ୍ କରିପାରିବା, ଏଇ ଦୁଇଟି ଜିନିଷ ଆମ ପାଖରେ ଯଦି ଆଭେଲେବୁଲ୍ ରହିଲା, ତାହେଲେ ଆମର ଟ୍ରିଟମେଣ୍ଟ ସବୁବେଳେ ପ୍ରେଡିକ୍ଟେବୁଲ୍ ଆଉଟକମ୍ ହେବ, ସକ୍ସେସଫୁଲ୍ ହେବାର ଚାନ୍ସେସ୍ ବେଶୀ ବଢ଼ିଯିବ ଆମର ସକ୍ସେସ୍ ହେବାର। ସେଥିପାଇଁ ଗୋଟେ ମାଇକ୍ରୋସ୍କୋପ୍ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ତା'ର। ଆଉ ଭଲ ଲାଇଟିଂ ହେବା ଦରକାର, ଇଲ୍ୟୁମିନେସନ୍ ଯେଉଁ ଆମେ କହୁଛୁ, ଇଲ୍ୟୁମିନେସନ୍ ହେବା ଦରକାର। ଆଉ ନୂଆ ନୂଆ ଗ୍ୟାଜେଟ୍ ସବୁ ଆସିଲେଣି, ଯେଉଁଥିରେ ମୋଟରାଇଜଡ ବା ଆମେ ହାଇବ୍ରିଡ୍ ରୁଟ୍ କେନାଲ କରୁଛୁ। ସେଥିରେ ରୋଟାରୀ ଟେକ୍ନିକ୍ ଅଛି, ବହୁତ ପ୍ରକାରର ରୋଟାରୀ ଅଛି, ରେସିପ୍ରୋକେସନ୍ ଅଛି, ହାଇବ୍ରିଡ୍ ଟେକ୍ନିକ୍ ଅଛି। ତ ମାନୁଆଲ୍ ରୁଟ୍ କେନାଲରେ କ'ଣ ହେଉଥିଲା, ଆମେ ଜାଣିପାରୁନଥିଲୁ କ'ଣ ହେଉଛି ନ ହେଉଛି ଭିତରେ, ଦାନ୍ତ ଭିତରେ ଆମେ କାମ କଲାବେଳକୁ ବୁଝିପାରୁନଥିଲୁ ଜିନିଷଟାକୁ। ତ ଏବେ ସେଗୁଡ଼ାକ ପାଇଁ ଆମର ପ୍ରେଡିକ୍ଟେବୁଲ୍ ହେଇଗଲାଣି। ବାରମ୍ବାର ଆମେ ଡିଜିଟାଲ୍ ଏକ୍ସରେଜ୍ ହେଇଗଲାଣି, ତ ସିଟି ସ୍କାନ୍ ହେଲେଣି, CBCT, ଆମର କୋନ୍ ବିମ୍ ସିଟି ସ୍କାନ୍ ଥାଏ, ଯେଉଁଥିରେ କି ଆମେ ଥ୍ରୀ ଡାଇମେନ୍ସନାଲି ରୁଟ୍ରେ କେତେଟା କେନାଲ୍ ଅଛି, କେଉଁ ପୋର୍ସନରେ ଇନଫେକ୍ସନ୍ ଅଛି, ଇନଫେକ୍ସନ୍କୁ ବି ଥ୍ରୀ ଡାଇମେନ୍ସନାଲି ଆମେ ଇଭାଲୁଏଟ୍ କରିକି ଦେଖିପାରୁଛୁ, ଯାହାଫଳରେ କି ଆପଣଙ୍କ ବିଫୋର୍ ଷ୍ଟାର୍ଟିଂ ଦ ଟ୍ରିଟମେଣ୍ଟ ଆପଣଙ୍କ ଯେଉଁ ଷ୍ଟ୍ରାଟେଜି ଗୋଟେ ଆମେ ବନଉ ଯେ ଆମେ ଏଇଠି ଷ୍ଟାର୍ଟ କଲେ ଆମେ ଜିନିଷଟା ଯାଇକି ଏଇ ଜାଗାରେ ପହଞ୍ଚିବା, ଟ୍ରିଟମେଣ୍ଟଟା ଏମିତି ଏଣ୍ଡ କରିବା, ତ ସେଇଟା ଆମ ପାଇଁ ବହୁତ ହି ଇଜି ହେଇଯାଉଛି ସେ ଜିନିଷ ପାଇଁ। ତ ଆଗରୁ ଯେଉଁ ପରସେଣ୍ଟେଜ୍ ଅଫ୍ ସକ୍ସେସ୍ ଥିଲା ଗୋଟେ ରୁଟ୍ କେନାଲରେ, ଆମେ ଡକ୍ଟର୍ସ କହିପାରୁନଥିଲୁ କି କେତେ ଦିନ ରହିବ, କ'ଣ ରହିବ, ଗୋଟେ କିଛି ପ୍ରେଡିକ୍ଟେବିଲିଟି ଆମର ନଥିଲା। ଏବେ ମୋଟାମୋଟି ଆପଣ ଯେତେବେଳେ ସବୁ ଜିନିଷ ପରଫେକ୍ଟ ୱେରେ, ମେଜର୍ଡ ୱେରେ, କାଲକୁଲେଟେଡ୍ ୱେରେ, ଡିଜିଟାଲି ସପୋର୍ଟ ନେଇକିରି ଆମେ କରିପାରୁଥାଇ, ସେତେବେଳେ ଆମର predictability, definitely outcome is more predictable and more success is anticipated. ଏବେ ନ୍ୟୁଏଷ୍ଟ ଟେକ୍ନୋଲୋଜିରେ ଆମେ ଦେଖୁଛୁ ଯେ ଆପଣଙ୍କର ରୁଟ୍ କେନାଲ ଟ୍ରିଟମେଣ୍ଟ ଆଉ କ୍ୟାପ୍ ଆମେ ଗୋଟେ ଦିନରେ, ଇଭେନ୍ ଗୋଟେ ସିଟିଂରେ ହିଁ ଆମେ କରିଦେଉଛୁ। କିନ୍ତୁ ଆଉ ଗୋଟେ କଥା ଏଠି ଜାଣିବାର କଥା ଆମର ଯେ ପ୍ରତ୍ୟେକ କେସ୍ରେ ରୁଟ୍ କେନାଲ ଆମର ଗୋଟେ ସିଟିଂରେ ହୁଏ ନାହିଁ। ଯେଉଁଠି ଟିଥ୍ଟା ଭାଇଟାଲ୍ ଅଛି, ମାନେ ଯଦି ବଞ୍ଚିଛି ଦାନ୍ତଟା, ପେନ୍ ହେଉଛି, ଆପଣଙ୍କ ଡିକେ ପାଇଁ ପେନ୍ ହେଇଥାଉ ବା ଘୋରି ହେଇଗଲାଣି ଦାନ୍ତ ଆଟ୍ରିସନ୍ ହେଇକି ତା ପାଇଁ ପେନ୍ ହେଇଥାଉ, ବା କୌଣସି ଆକ୍ସିଡେଣ୍ଟ ହେଇକିରି ଗୋଟେ ଲୋକର ଦାନ୍ତଟା ଭାଙ୍ଗିଗଲା ଆଉ ରୁଟ୍ ନର୍ଭଟା ଏକ୍ସପୋଜ୍ ହେଇଗଲା, ପେନ୍ ହେଉଛି, ସେଇ ସିଚୁଏସନ୍ ମାନଙ୍କରେ ଆମେ ରୁଟ୍ କେନାଲଟା ସିଙ୍ଗଲ ସିଟିଂରେ ଆମେ କରିଦେଇପାରିବା। କିନ୍ତୁ ଯେଉଁଠି ପେସେଣ୍ଟ ଡେରି କରିଦେଉଛନ୍ତି ବା ଜାଣିପାରୁନାହାନ୍ତି, ମେଡ଼ିସିନ ଖାଇକି ଦବେଇ ଦେଲେ, ତାପରେ କିଛି ଟାଇମ୍ ପରେ, କିଛି ମାସ ପରେ ବା ବର୍ଷ ପରେ ଧୀରେ ଧୀରେ ସେ ଦାନ୍ତଟି ଡେଡ୍ ହେଇଯାଏ। ଡେଡ୍ ହେଲା ପରେ ତା ଦେହରେ ଇନଫେକ୍ସନ୍ ହେଇଯାଏ ରୁଟ୍ରେ, ସେଟା ଆମେ ଏକ୍ସରେରେ ଜାଣିପାରିବୁ। ଯଦି ସେମିତି କେସ୍ ହୁଏ, ଯାହାକୁ ଆମେ କ୍ରନିକ୍ ପେରିଓଡୋଣ୍ଟାଇଟିସ୍ ବୋଲି ବି କହୁ, ଆପାଇକାଲ ପେରିଓଡୋଣ୍ଟାଇଟିସ୍ ବୋଲି ବି କହୁ, ସେମିତି ସିଚୁଏସନ୍ ଯେଉଁଠି ହୁଏ, ସେଇ ଜାଗାରେ ଆପଣଙ୍କର ସିଙ୍ଗଲ ସିଟିଂରେ ରୁଟ୍ କେନାଲ କରିବାଟା ସମ୍ଭବ ହୁଏ ନାହିଁ। ତ ଏଇଟା ନିହାତି ଆମେ ଜାଣିବା କଥା, ସିଙ୍ଗଲ ସିଟିଂ ରୁଟ୍ କେନାଲ ହେଇପାରୁଛି ତା ମାନେ ନୁହେଁ ଯେ ଏଭ୍ରିଥିଙ୍ଗ is generalised ଆଉ ସବୁ ଜାଗାରେ ସିଙ୍ଗଲ ସିଟିଂ ହେବ, ବଟ୍ ମେଜରିଟି ଅଫ୍ the କେସେସ୍ରେ single sitting ରୁଟ୍ କେନାଲ ହେଇପାରୁଛି। ଆଉ ରୁଟ୍ କେନାଲ ସରିଲା ପରେ ଆମର ଯେଉଁ କ୍ୟାପ୍ କଥା କହିଲେ, କ୍ୟାପ୍ଟା ଆମେ ସେମ୍ ସିଟିଂରେ ହିଁ କ୍ୟାପ୍ ପେସେଣ୍ଟକୁ କରିଦେଉଛୁ। ତା ପାଇଁ ବି ଲେଟେଷ୍ଟ ଟେକ୍ନୋଲୋଜି ସବୁ ଆସିଲେଣି, ଡିଜିଟାଲି ସପୋର୍ଟେଡ଼ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ ଟେକ୍ନୋଲୋଜି ସବୁ, ତାକୁ ଆମେ ସେରେକ୍ ବୋଲି କହୁଛୁ। ସେ ତାକୁ ୟୁଜ୍ କରିକି ଆମେ କରିପାରୁଛୁ। ରୁଟ୍ କେନାଲ ସାଙ୍ଗରେ କ୍ୟାପ୍ଟାକୁ ସିଙ୍ଗଲ ଡେରେ ଆମେ କରିପାରୁଛୁ। ପ୍ରେଡିକ୍ଟେବିଲିଟି ତାର ଏତେ ଭଲ ହେଇଯାଏ ଯେ ଆପଣଙ୍କର ଗୋଟେ ବିଗେଷ୍ଟ କମ୍ପ୍ଲେନ୍ ଆମେ ଦେଖିବାକୁ ପାଉ ଯେ ରୁଟ୍ କେନାଲ ପରେ ଯେତେବେଳେ କ୍ୟାପ୍ କରିସାରିକିରି କିଛି ଟାଇମ୍ ପରେ ପେସେଣ୍ଟ ଆସି ଆମକୁ କମ୍ପ୍ଲେନ୍ କରନ୍ତି, "ସାର୍, ଆମର ଦୁଇ ଦାନ୍ତ ସନ୍ଧିରେ ଖାଦ୍ୟ ପଶିଯାଉଛି, ଆମକୁ ଖାଇଲା ବେଳକୁ ସେପଟେ ସୁବିଧା ହେଉନାହିଁ।" ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଥିଲା, ସେଗୁଡ଼ାକ ବିଲକୁଲ ବି ହେଉନି, ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ ଏକ୍ଜାକ୍ଟଲି ସାଇଡ଼୍ ଦାନ୍ତ ସାଙ୍ଗରେ କେମିତି କଣ୍ଟାକ୍ଟ ରହିବା କଥା, କେମିତି ଖାଇବା ଫୁଡ଼୍ ଲଜମେଣ୍ଟ ହେବନି, ପଶିବନି, ଏସବୁ ଜିନିଷ ଆମେ ସବୁ ଆଗରୁ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମକୁ ସଫ୍ଟୱେର୍ ଆସିଷ୍ଟରେ ଆମେ ସବୁ ଜାଣିପାରିବା। ଆଉ ଏକଦମ ପ୍ରିସାଇଜ୍ ଆଉ ପ୍ରେଡିକ୍ଟେବୁଲ୍ କ୍ରାଉନ୍ ଆମକୁ ମିଳିବ, ଯେଉଁଥିରେ କି ଚୁଇଂ କିଛି ବି ଆପଣଙ୍କ ହାଇ ପଏଣ୍ଟ ରହିବନି, ଯେଉଁଠି ଚୋବେଇଲା ବେଳକୁ ବି ଆପଣଙ୍କୁ ଉଚା ନିଚା ଘୋରା ଘୋରି ଏସବୁ କିଛି ଆମକୁ କରିବାକୁ ପଡ଼ିବନି, ପୁରା ପରଫେକ୍ଟ ହେଇକିରି ହୁଏ।
ଦେଖନ୍ତୁ, ଆମ ଓଡ଼ିଶାର ମୁଁ ଭାବୁଛି ଯେ ବହୁତ ଜାଗାରୁ ଲୋକମାନେ ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ, ଅଲଗା ଅଲଗା ରାଜ୍ୟମାନଙ୍କରୁ ଓଡ଼ିଶାକୁ ଆସୁଛନ୍ତି, ଭଲ ସ୍ୱାସ୍ଥ୍ୟ ସେବା ଏଠି ଆଭେଲେବୁଲ୍ ଅଛି ବୋଲି। ତ ମୁଁ ବି ଡ୍ୟୁରିଂ ଦ କୋଭିଡ଼ ଆମେ ଚିନ୍ତା କଲୁ ଯେ ବାରମ୍ବାର ମଲ୍ଟି ସିଟିଂ, ଯେତେବେଳେ କି ଆମକୁ କରୋନା ଭାଇରସର ଥ୍ରେଟ୍ ଥିଲା, ଲୋକଙ୍କୁ ବାରମ୍ବାର ଯିବା ପାଇଁ ବାହାରକୁ ବି ମନା ହେଉଥିଲା। ତ ଆମେ ଗୋଟେ ସିଟିଂରେ ଯେତେବେଳେ ସବୁକିଛି କରିବାକୁ ଫ୍ୟାସିଲିଟିଜ୍ ପାଇଁ ଆମେ ସର୍ଚ୍ଚ କଲୁ ଯେ କ'ଣ କଲେ ଆମେ ଲୋକମାନଙ୍କୁ ଏସବୁ ସୁବିଧା ଦେଇପାରିବା, ଯାହାଫଳରେ କି ସିଟିଂସ୍ ରିଡ୍ୟୁସ୍ କରିହେବ। ତା ପାଇଁ ସନ୍ଧାନ କରୁ କରୁ ଆମେ ପାଇଲୁ ଯେ ସେରେକ୍ ବୋଲି ଗୋଟେ ଟେକ୍ନୋଲୋଜି ଅଛି, ଜର୍ମାନ ଟେକ୍ନୋଲୋଜି, ଯେଉଁଥିରେ କି ଚେୟାର ସାଇଡ଼୍ ଆପଣଙ୍କର କ୍ୟାପିଂ ବା ଫିକ୍ସ ଟିଥ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣ ଆରାମସେ ବସିକିରି, ପେସେଣ୍ଟ ବସିକିରି ନିଜ ସାମ୍ନାରେ ତିଆରି କରିକି ନେଇଯାଇପାରିବ। ତ ଏତେ ସୁନ୍ଦର ଟେକ୍ନୋଲୋଜି ମୁଁ ଖବର ପାଇଲା ପରେ ଆମେ ତାକୁ ଫାଇଣ୍ଡ ଆଉଟ୍ କଲୁ ଆଉ ତାକୁ ଆମ ଓଡ଼ିଶାରେ, I am very happy to say କି ଦୀପକ ଡେଣ୍ଟାଲ ସେଲୁନ୍ ଗୋଟିଏ ହିଁ ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁଠି ଏଇ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଯେଉଁଠିକି ଆମେ ରୁଟ୍ କ୍ୟାନାଲ ଆଉ କ୍ୟାପ୍ ଗୋଟେ ସିଟିଂରେ ବସିକି ଆପଣ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ସାରି ଦେଇକି ଯିବେ। ସବୁଥିରୁ ଆଡ଼ଭାଣ୍ଟେଜ୍ ଗୋଟେ ତ ଆମର ଟ୍ରିଟମେଣ୍ଟର ବେନିଫିଟ୍ ଆମକୁ ଯାହା ମିଳିଲା, ପ୍ରେଡିକ୍ଟେବୁଲ୍ ଆଉଟକମ୍ ବି ଆମକୁ ମିଳୁଛି। ବଟ୍ ଆଉ ଗୋଟେ ବିଗେଷ୍ଟ ଆଡ଼ଭାଣ୍ଟେଜ୍, ଆଜିକା ସମୟରେ ସମସ୍ତଙ୍କ ପାଖରେ ସମୟର ଅଭାବ। ତ ଆମେ ସମୟର ପ୍ରପର୍ ୟୁଟିଲାଇଜେସନ୍ ପେସେଣ୍ଟର ବି ହଉ, ଆମର ବି ହଉ, ସେଟା ଆମେ ଦେଖୁଛୁ। ବାରମ୍ବାର ମଲ୍ଟି ସିଟିଂ କଲା ପରେ ତା ଦେହରେ କ'ଣ ପେସେଣ୍ଟ ବାରମ୍ବାର ଯିବା ଆସିବା କଲାବେଳକୁ ତାଙ୍କୁ ବି ସୁବିଧା ହୁଏ ନାହିଁ। ଆଉ ଇଏ ଗୋଟେ କଷ୍ଟ, ଗୋଟେ ଇଏରେ ଆପଣଙ୍କର ସବୁକିଛି ସରିଯାଏ ଆଉ ଏତେ ସୁନ୍ଦର ଆଉଟକମ୍ ହୁଏ ଯେ ପେସେଣ୍ଟର କିଛି ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ସବୁବେଳେ ବେଷ୍ଟ ହିଁ ଥାଏ। କିଛି କମ୍ପ୍ଲେନ୍ ବି ଏଥିରେ ଆସେନି। ଆମେ ତ 26 ବର୍ଷ ଧରି ପ୍ରାକ୍ଟିସ୍ କଲୁଣି, ତ କେତେ ଲକ୍ଷ ପେସେଣ୍ଟସ୍ ଆମେ ଟ୍ରିଟ୍ କଲୁଣି। ତ ଆମେ ଆମ ଅଭିଜ୍ଞତାରୁ କହୁଛୁ ଆପଣଙ୍କୁ, ସେରେକ୍ ଟେକ୍ନୋଲୋଜି ଏତେ ବ୍ୟୁଟିଫୁଲ୍ ଟେକ୍ନୋଲୋଜି। ଆଶା କରୁଛି କି ଧୀରେ ଧୀରେ ଆହୁରି ବି କିଛି ଏମିତି ରୋବୋଟିକ୍ ଟେକ୍ନୋଲୋଜିସ୍ ଆଉ ଓଡ଼ିଶାକୁ ଆସିବ ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି କି ଓଡ଼ିଶା ଭିତରେ ମୁଁ ଏଇ ସେବା ଆଣିକି ପ୍ରୋଭାଇଡ଼ କରିପାରୁଛି ମୋ ପେସେଣ୍ଟସ୍ମାନଙ୍କୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।